ହେଉଛି ସଣ୍ଡେ ଆଉ
ଆମର ଯୋଉ ପ୍ରୋଗ୍ରାମଟା ଅଛି, ସେଇ ପ୍ରୋଗ୍ରାମରେ ଆପଣମାନେ ସମସ୍ତେ ସେଠି ଦେଖିପାରିବେ। କିଛି ନାହିଁ, ଡାଲମା ଭାତ ଦେବି, ତା ସହିତ ଆଚାର ଟିକେ ଥିବ।
ଏତେ ଟ୍ରାଫିକରେ ପହଞ୍ଚିବା କେତେବେଳେ? କ୍ଲାସମେଟ୍ ହଉ, କ୍ଲାସମେଟ୍ ଚିକେନ। ମୁଁ ଏକ୍ସପେକ୍ଟ କରିଥିଲି ମଟନ, ଚିକେନ ହେଇଯାଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମିର ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ ଆଉ ଆଜି ମୁଁ ଗୋଟେ ଜାଗାକୁ ଯାଉଛି। ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆଜିର ବ୍ଲଗ୍ଟା ପୁରା ଫୁଲ୍ ପିକନିକ୍ର ବ୍ଲଗ୍ ରହିବ। ଆଉ କେମିତି କ'ଣ ଆମର ପିକନିକ୍, ମାନେ ଗୋଟେ ଗ୍ରୁପ୍ର ଆଜି ଗେଟ୍ ଟୁଗେଦର୍ ହେଉଛି। ଗୋଟେ ଫେସବୁକ୍ର ଆମର ଗୋଟେ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଗ୍ରୁପ୍ ଅଛି, ସେଥିରେ ଆମର ଗେଟ୍ ଟୁଗେଦର୍ ହେଉଛି। ଆଉ ସେଇଠିକି ଯିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମର ଗେଟ୍ ଟୁଗେଦର୍, କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ ଯୋଡ଼ି ରୁହନ୍ତୁ ମୋ ଭିଡ଼ିଓରେ, ପୁରା ଏଣ୍ଡ ଯାଏଁ ଦେଖିବେ, ଭିଡ଼ିଓକୁ ସ୍କିପ୍ ନ କରିକି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଏବେ ଆମେ ରେଡ଼ି ହେଇକି ବାହାରି ଯାଇଛୁ। ଆଉ ଏଇଠି ସେ ଯୋଉ ଗ୍ରୁପଟା ମୁଁ କହୁଥିଲି, ଅନା ଅନା, ଟିକେ ହାଇ କରିଦେ ଟିକେ ମୋ ବ୍ଲଗରେ ଟିକେ ହାଇ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଅମିତ କୁମାର।
ଆଉ ତୁ ଆଉ
ଆଜି ମୁଁ ଆମର ଦିଦିଙ୍କ ସହିତ ଆମେ ଯାଉଛୁ। ବର୍ତ୍ତମାନ ଆମେ ସମସ୍ତେ ଆମର ଯୋଉ ପ୍ରୋଗ୍ରାମଟା ଅଛି, ସେଇ ପ୍ରୋଗ୍ରାମରେ ଆପଣମାନେ ସମସ୍ତେ ସେଠି ଦେଖିପାରିବେ।
ଦେଖିବା, ଏନ୍ଜୟ କରିବେ।
ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ୟାର, ସବସ୍କ୍ରାଇବ ତ କର ୟାର।
ସବସ୍କ୍ରାଇବ କରି ସାରିଲେ ହିଁ ଆପଣମାନଙ୍କୁ ସୁବିଧା ହବ, କାରଣ ଆପଣ ଯଦି ସବସ୍କ୍ରାଇବ କରୁଛନ୍ତି ତାହେଲେ ଆଗାମୀ ଦିନର ଭିଡିଓସ୍ ଗୁଡାକର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।
ସବସ୍କ୍ରାଇବ ହଉନି ବୋଲି ମୁଁ ନା, ସବସ୍କ୍ରାଇବ ହଉନି ବୋଲି ମୁଁ ମାନେ ପ୍ରାୟ ଟାଇମ୍ ଭିଡ଼ିଓ ଛାଡୁନି।
ତ ଜଲ୍ଦି ଜଲ୍ଦି ଲାଇକ୍, comment ଆଉ subscribe ନିଶ୍ଚିତ ଭାବରେ କରନ୍ତୁ।
ଦୟାକରି ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ମତେ ବି ଟିକେ ଖୁସି ଲାଗିବ। ସେଇ 52ରେ ହିଁ ଅଟକି ଯାଇଛି।
ନାଇଁ, ହବ, ଧୀରେ ଧୀରେ ବଢିବ, ଆରାମସେ ବଢିବ।
ତ ସେଥିପାଇଁ ମୁଁ
କିନ୍ତୁ ଆମର ଯୋଉମାନେ ଭିଉଅର୍ସ ମାନେ ଅଛନ୍ତି ନା, ସେମାନେ ବହୁତ ଭଲ ଆଉ ସମସ୍ତଙ୍କୁ ସପୋର୍ଟ କରନ୍ତି। ତ ଆମର ବି ଏଇ ଚ୍ୟାନେଲକୁ ସେମିତି ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଭିଡିଓସ୍ ତ ଦେଖୁଛନ୍ତି, କିନ୍ତୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ ଗୋଟେ କରନ୍ତୁ। ଯେମିତି
ଆଜି ୟାର ଲୁକ୍ ଦେଖ, ଇଏ କେତେ ଦିନ ପରେ ବୋଧେ ବାହାରକୁ ବାହାରିଛି।
ବା ପାଖାପାଖି ମୁଁ 18 ମାସ ପରେ ମୁଁ ଆଜି ଘରୁ ବାହାରକୁ ବାହାରିଛି।
ତ ଯିବା, ସେଇଠି ଏନ୍ଜୟ କରିବା ଆଉ ରାସ୍ତାରେ ଦେଖେଇବି ଆଉ ଭିଉଟା ଦେଖେଇବି।
ଆଜି ମୁଁ ମାସ୍କ ଆଣିନି, ମାସ୍କଟା ପିନ୍ଧିବାର ଅଛି।
ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମୋର DSLR ଟା ଥିବ କାର୍ଡ।
ତ ଏଇଠୁ ଆମର ସଫର ଷ୍ଟାର୍ଟ ହେଇଗଲା।
ଢାବା ତିଆରି କରାହବ। ଆଉ ଏଇଠି ଗୋଟେ କାର ଗୋଟେ ପାର୍କିଂ କରିଛି।
ଏଠି ITI ଅଛି।
ଏଠି ଗୋଟେ ITI ଅଛି। ଆଉ ମିଳିବନି, କିନ୍ତୁ ମାଗଣା ମିଳିଲେ ଆମେ ଆମକୁ ଖାଇବ, ଆମକୁ ଦେଇଦବ ଟିକେ ଆଉ।
ଗୋଟେ ସେଣ୍ଟକୁ 4 ଲକ୍ଷ।
ସେଣ୍ଟକୁ 4 ଲକ୍ଷ ଟଙ୍କା ଅଛି, କିଛି ଅସୁବିଧା ନାହିଁ। ଆଉ 2-4 ହଜାର ଟଙ୍କା ମିଶେଇ ଦବ, ସେ 4000 ଆମକୁ ଦେଇଦବ, ବାକି ତମେ ନେଇଯିବ। ଆଉ ଏଇଟା ହଉଛି ରାସ୍ତାଟା। ଆଉ ଜାଣିଥିବେ, ଏଇ ରାସ୍ତାଟା ତିଆରି ହେଇଛି ପିଚୁରେ। ଆଉ ପିଚୁ ମାନେ ଜାଣିଥିବେ, ପିଚୁ ଫିନାଇଲ ମାଗଣା ମିଳିଲା ମାନେ ସାଙ୍ଗେ ସାଙ୍ଗେ ଘରେ ରଖିଦେଇଥିବେ କେତେବେଳେ ଛାତ
ଫ୍ରଣ୍ଟ କରିକି କହବେ।
ନା ନା, ଫ୍ରଣ୍ଟ ଆମେ କରିବୁନି, ଆମେ ସବୁ ଆମେ ରାସ୍ତା ଫାସ୍ତା ଦେଖେଇବା, ଭଲରେ କହିବା। ଆଉ ଏଇଟା ହଉଛି ଆମର ମର୍ଚିମାଳ ପଞ୍ଚାୟତ, ଯୋଉ ଏରିଆରେ ଆମେ ରହୁଛୁ ସେ ଏରିଆର ପଞ୍ଚାୟତ ହଉଛି ଏଇଟା।
ମର୍ଚମାଳ ପଞ୍ଚାୟତ।
ଏଇଟା ହଉଛି ସେଇ ଗାଁଟା। ଆଉ ଏଇ ଗାଁରେ ଏଇଠି ଗୋଟେ ବୋଲି ଦୋକାନ ଅଛି ଆମର, କିନ୍ତୁ ଏଇ ପଞ୍ଚାୟତରେ ଆମ ଘର ଯାଉଛି।
ଗୋଟେ ବୋଲି ଦୋକାନ।
ତ ଆଗାମୀ ଦିନରେ ଯଦି ମୁଁ ଇଲେକ୍ସନରେ ଠିଆ ହେବି, ଇଲେକ୍ସନ ତ ଆସୁଛି, ଆଉ ଭୋଟ ଫୋଟ ଦେବେ। ଆଉ କିଛି ନାହିଁ, ଡାଲମା ଭାତ ଦେବି, ତା ସହିତ ଆଚାର ଟିକେ ଥିବ, ବାସ୍ ଏନ୍ଜୟ କରନ୍ତୁ। ବାକି ଦେଖିବା, ଆଉ ବ୍ଲଗକୁ ଆମେ କଣ୍ଟିନ୍ୟୁ କରିବା।
ଏକ ତ ଏତେ ଲେଟ୍ରେ ବାହାରିଲେ, ଦେଖିଲା ବେଳକୁ କେତେ ଟ୍ରାଫିକ। ଏତେ ଟ୍ରାଫିକରେ ପହଞ୍ଚିବା କେତେବେଳେ?
ପହଞ୍ଚିବା, ପହଞ୍ଚିବା, କିଛି ଏତିକି ଖର୍ଚ୍ଚ ଲାଗି ନାହିଁ।
ଡିଲିଟ୍ ମାରିଦେବି। ତ ଏଇଠି ଟ୍ରାଫିକ ଟିକେ ଖୋଲିଲା, ଏବେ ଚାଲିଲୁ। ଆକାଶଟା ବହୁତ ସୁନ୍ଦର ଦେଖାଯାଉଛି।
ହେଲେ କଣ କରିବା କହ?
ଆଜି ଆମର ଦିଦିଙ୍କର ବ୍ଲଗିଂଟା ମୁଁ କରିବି, ହେଲା। ଆଉ କାହାକୁ ଯଦି ଖରାପ ଲାଗିବ କହିବ, କିଛି ପ୍ରୋବ୍ଲେମ ନାହିଁ, ମୁଁ ଘରକୁ ଗୋଟେ ଗୋଟେ କିଲୋ ମିଠା ପଠେଇଦେବି।
କିଏ ଦେଖିବ?
ଆଉ ଏଇଟା ସବୁ ଆପାର୍ଟମେଣ୍ଟ ନୂଆ ସବୁ ତିଆରି ହେଇଛି। ଆଉ ଏଇ ସବୁ ଦେଖିପାରୁଥିବେ ଆପଣମାନେ।
ଗଭର୍ଣ୍ଣମେଣ୍ଟ ଆପାର୍ଟମେଣ୍ଟ।
ହୁଁ।
ଯେଉଁମାନେ ରହିବେ ବୁକିଂ କରନ୍ତୁ, ମାତ୍ର 2 ଲକ୍ଷ ଟଙ୍କା।
ଆମେ ରେଟ୍ ଫେଟ୍ କହିବୁନୁ, ରେଟ୍ କହିଲେ ଆମକୁ ଯଦି ଘର ଭିତରେ ଇନକମ ଟ୍ୟାକ୍ସ ଲଗେଇଦେବେ।
20 ଲକ୍ଷ ଟଙ୍କା।
ଗୋଟେ ରୁମ୍।
ଆଉ ଏଇ ସବୁ ଯୋଉ ଦୋକାନ ଦେଖୁଛନ୍ତି, ଏଇ ସବୁ ଦୋକାନ ମୋର। ଦିନ ଥିଲା ମୁଁ ରଖିଥିଲି, କିନ୍ତୁ କଣ କରିବା, ପଇସା କିଛି ମାନେ ଲୋକ ମାଗିବାକୁ ଆସିଥିଲେ, ମୁଁ ଦାନ ପେଟିରେ ଦେଇଦେଲି। ଆଉ ଏଇଟା ହଉଛନ୍ତି, ଜାଣିଛନ୍ତି, ରିଲାଏନ୍ସ ମାର୍ଟ। ଏଇ ଜାଗାଟା ମୋର ଥିଲା, କିନ୍ତୁ ମୁଁ ଦିନେ ଏଠି କୁକୁଡ଼ା ଚାଷ କରୁଥିଲି, କିନ୍ତୁ ଏଇଟାକୁ ବିକି ଦେଇଛି ବର୍ତ୍ତମାନ।
ରିଲାଏନ୍ସ ମଲ୍।
ମୁଁ କହିଲି ସୁପର ଷ୍ଟୋର।
ସ୍ମାର୍ଟ ଆଉ
ତ ଏଇଠି ସବୁ ଦେଖିପାରୁଥିବେ ଆପଣ। ଆଉ ଏଇଟା ଆମର ଏଇ ଅଞ୍ଚଳର କିଛି ମାର୍କେଟ।
ଦୃଶ୍ୟ।
ଆଉ ଆମେ ଅଧିକାଂଶ ଲୋକ ମାର୍କେଟିଂ ପାଇଁ ଏଇ ମାର୍କେଟକୁ ଗୋଟେ ପ୍ରିଫର କରନ୍ତି।
ପ୍ରିନ୍ସ ହୋଟେଲ ଦେଖା।
ତ।
ତ ଇଏ ହେଲା ସିଏନସି ହୋଟେଲ, ଯୋଉଟା କି ବହୁତ ପୁରୁଣା ହୋଟେଲ ଆଉ ବହୁତ ଫେମସ୍ ହୋଟେଲ।
ହଁ, ଏଇଟା ପୁରା ଫେମସ୍ ହୋଟେଲ। ମୁଁ ଖାଇଛି
ଆର ବିରିୟାନୀ ବହୁତ ଭଲ ଲାଗେ।
ଚୋପା ଭଲ ଲାଗେ,
ଆଉ ଯଦି କିଏ ଆସୁଛନ୍ତି ଖାଇବେ। ଆଉ
ଭଲ ଲାଗେ।
କିଛି ଭଲ ଲାଗେନି
ସିଏନସି ହୋଟେଲର ବିରିୟାନୀ କାହାକୁ ପସନ୍ଦ କେମିତି, ଯେମିତି ଆମ ଦିଦିକୁ ପସନ୍ଦ ନାହିଁ, କିନ୍ତୁ ଆମ 99% ଲୋକଙ୍କୁ ଭଲ ଲାଗେ।
ମତେ। ତାର ସୁପ୍ ବଢିଆ ଲାଗେ ନା ମତେ ତାର,
ଆମକୁ ସୁପ୍ ଭଲ ଲାଗେନି, ତାଙ୍କୁ ସୁପ୍ ଟା ଭଲ ଲାଗେ, ଆଉ ସେଇଭଳିଆ। ଆଉ
କାହିଁକିନା ମୁଁ ଥଣ୍ଡା ହେଇଥିଲା, ମୁଁ ସୁପ୍ଟା ପିଇଥିଲି, ମତେ ଭଲ ଲାଗିଥିଲା।
ବାସ୍ ଥଣ୍ଡା ହେଇଥିଲା ତାଙ୍କେ ପିଇଥିଲେ। ତ ଏଇଠୁ ଭାବି ଦିଅନ୍ତୁ ଆପଣମାନେ ଯେ ଥଣ୍ଡା ହେଇଥିଲା ତାଙ୍କେ ସୁପ୍ ପିଇଥିଲେ, ଆଉ ସୁପ୍ ପିଇଲା ପରେ କ'ଣ ତାଙ୍କେ ଟେଷ୍ଟ ଜାଣିଥିବେ, କ'ଣ ସ୍ମେଲ ଜାଣିଥିବେ।
ନା ନା ନା, ଥଣ୍ଡା ନାହିଁ, ବର୍ଷାରେ ଓଦା ହେଇଥିଲି, ସେଇଥିପାଇଁ ସୁପ୍ ପିଇ ଦେଇଥିଲି, ସେଥିପାଇଁ ମତେ ବହୁତ
ପାଙ୍ଗୁଆ ପାଙ୍ଗୁଆ କଥା, ଏଇଥିରେ କୋଉ ଟେଷ୍ଟ ଜାଣିପାରୁଥିବେ, କୋଉ ଭଳିଆ ସ୍ମେଲ ଥିବ ଆମେ ଜାଣି।
କିଏ ଢିକି ନେଇଯିବ।
ମୋବାଇଲଟା କିଏ ଟାଣିକି ନେଇଯିବ, ତାପରେ ବଢିଆ ହବ।
ତାପରେ ଅମିତର ଆଇଫୋନ ମତେ ମିଳିବ, କାହିଁକିନା ସିଏ ଅଧିକା ମାନେ ଆଇଫୋନ ମୋର।
ଆଇଫୋନ ଦିଆ ହବନି ନା, ନା ନା, ସେଇ ସିଷ୍ଟମ ହବନି।
ତ ଦେଖନ୍ତୁ, ଆମେ ଆଗକୁ ଆଗକୁ ଯାଉଛୁ, ଆଗରେ ବହୁତ ବଢିଆ ବଢିଆ ରାସ୍ତା ଅଛି।
ତ ବର୍ତ୍ତମାନ ଆଗକୁ ଆଉ ମୁଁ ତ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ଆପଣମାନଙ୍କୁ, କିନ୍ତୁ ବର୍ତ୍ତମାନ ଆମେ ଚାଲିଲୁ।
ହେଲେ କଣ ରହିଯିବ କହୁଛି, ଆକୁ ଆକୁ ଯାଉଛୁ।
ବହୁତ ମାନେ ବ୍ଲଗଟା ବହୁତ ଲମ୍ବା ହେଇଯିବ, ଖାଲି ଆମେ ଯଦି ପହଞ୍ଚିବେ ଖାଲି ଯାଉଛୁ ଯାଉଛୁ କହିକି ଯଦି 50 ଥର କହିଲେ ଆପଣମାନେ ବିରକ୍ତ ହେବେ, ଲାଷ୍ଟକୁ ପିଟିବେ ଆମମାନଙ୍କୁ।
ରହିବେନି ଆଉ ଟିକେ ନା, ଆମେ ଟିକେ ଜଲ୍ଦି ଗଲେ ନହେଲେ ସବୁ ଷ୍ଟାର୍ଟର ସରିଯିବ, ଖାଲି ଭାତ ଚିକେନ ଭାତ ମଟନ ଖାଇକି ଆସିବାକୁ ପଡିବ। ସେଥିପାଇଁ ଜଲ୍ଦି ଯିବା, ପେଟ ଖାଲି ଅଛି।
ହଁ, କ'ଣ କ'ଣ ହେଇଯିବ ଆଜି ଆଇଟମ ସବୁ ଦେଖିବା।
ହଁ, ପେଟ ଖାଲି ଅଛି ମାନେ ଷ୍ଟାର୍ଟର ଆଗେ ଢୁକେଇବା।
ଗୋଟେ ଦିଟା ଗୋଟେ ଆଇଟମ କ୍ୟାନସଲ ହେଇଗଲା, ତ ଦେଖିବା କ'ଣ ହଉଛି।
କଣ କଣ ଆଇଟମ ହେଇଛି ତୁ ଜାଣିଛୁ ନା ନାଇଁ ଆକ୍ଚୁଆଲି?
ମୁଁ ଜାଣିଛି ନା, ମୁଁ ଜାଣିବିନି କି? ଭଲ କଥା, ମ୍ୟାନେଜମେଣ୍ଟ ଟିମ୍ ଲୋକ, ମୁଁ ଜାଣିବିନି?
ହଉ ହଉ, ଯୋଉମାନଙ୍କୁ ଆସ ଆମ ଦି ଜଣଙ୍କ ରେଫରେନ୍ସ ନେଇକି ଭିତରେ ପଶିବ, ହେଲା
ରେଫରେନ୍ସ ର 300 ଟଙ୍କା ଦେଇଦବ, ପଶିଯିବ।
ହବ କି? ହାଇ, ଆମେ ପହଞ୍ଚି ଯାଇଛୁ ଯୋଉ ଜାଗାରେ ପହଞ୍ଚିବା କଥା। ଆଉ ଇଏ ହଉଛି ମୋର ଗୋଟେ ସାଙ୍ଗ, କ୍ଲାସମେଟ୍ କହୁନୁ ବେ। କ୍ଲାସମେଟ୍, ହଉ କ୍ଲାସମେଟ୍। ତ ହାଇ କହିଦେ, ହାଇ କହିଦେ। ହାଇ। ତ ଠିକ ଅଛି, ଏବେ ସୁପ୍ ବି ପିଇ ସାରିଲୁଣି, ଆଉ ତ ଚାଲନ୍ତୁ ଯିବା ଭିତରକୁ, ଆଉ ଭିତରେ ଦେଖିବା। ଏଇଠି ଆମର ସାଙ୍ଗମାନେ। ହଁ, ଇଏ ଗୋଟେ ସାଙ୍ଗ, ହାଇ କହିଦେ, ହାଇ। ହାଇ ନାଇଁ, ସିନିୟର ଆଙ୍କେ। ଓ ସିନିୟର, ହାଇ କହିଦେ ଟିକେ। ମତେ ହାଇ କହିଦେ, ଭିଡିଓରେ ହାଇ କହିଦେ।
ତମକୁ କିଏ ହାଇ କରୁଛି?
ଠିକ ଅଛି, ଚାଲନ୍ତୁ ଭିତରେ ଯାଇକି ଦେଖାଉଛି।
ଗୋପାଳ ଭାଇନା।
வணக்கம். அண்ணா தொருவாயில கோட்டின வாளிಗೆ ಉಂಡ್ರೆ ಪೋಡ್ರಗ
ସେଇଠି
କଣ କହୁଛୁ?
ಐಕೊದೆಗೆ ಇಂದ್ರೆ ಪೋಡ್ರ ಇದ್ರೆ ಸರ ಬೋರಿಗೆ ಚಿಂದರ ಎಂಗಡ ಪೋಯಿ ಇಂದ್ರೆ ಮಣ್ಣಂಬಿ ಮಲ್ಲಿಂಗ ಇಂದ್ರೆ ತೋಡ್ರಗ ಸಾರ
ତୁ ଆଉଥରେ ଆଇଲୁ। କଣ କହୁଛୁ ରେ?
ମୁଁ ତେଲୁଗୁ ନାହିଁ ତ।
ಕೂಟ್ರಿಗೆ ಚಂದ್ರ
କଣ କହୁଛି?
ମୁଁ କଣ ଜାଣିଛି କି ମ?
ସେଟ୍ର
ହଁ,
ସେଟ୍ରା। ମୁଁ କଣ କହିଲି ଆପଣମାନେ ବୁଝିଗଲେ କି?
କିଛି ବୁଝ, କିଛି ବୁଝ।
ବୁଝିପାରିନାହାନ୍ତି?
ହାଇ ସାଙ୍ଗମାନେ, ଦେଖନ୍ତୁ ଏଇ ଝିଅଟା କେତେ କ୍ୟୁଟ୍ ଝିଅଟା। ଆକୁ ମୁଁ ଫାଇନାଲି ଓରିଜିନାଲରେ ଦେଖିଲି, ଆଉ ବହୁତ କ୍ୟୁଟ୍ ଝିଅଟା। ଆଜି ହଉଛି ୟାର ବର୍ଥଡେ, ତ ତାକୁ ସମସ୍ତେ ୱିଶ କରନ୍ତୁ। କେକ୍ ନାଇଁ, ସିଏ ବହୁତ ଫାଇଦା ଉଠେଇ ଦେଇଛି। ଗୋଟେ ଦିନ ପାଇଁ ଗେଟ୍ ଟୁଗେଦର ହଉଛି, ସେଇଠି ହିଁ ସେ ଫାଇଦା ଉଠେଇ ଦେଲା, ଭୋଜି ଖାଇଦେଇଛି, ହେଇଗଲା ତା ବର୍ଥଡେ ଆଜି। ତ ତାକୁ ସମସ୍ତେ ୱିଶ କରନ୍ତୁ ଆଉ ବ୍ଲେସିଂ ବି ଦିଅନ୍ତୁ ତାକୁ। ବହୁତ କ୍ୟୁଟ୍ ଝିଅଟା ହେଇଛି।
ଆଲିସା ପଟ୍ଟନାୟକକୁ ନିବେଦନ କରିବି।
ତ ଠିକ ଅଛି, ଆଗକୁ ଆଗକୁ ଦେଖାଉଛି।
ଆମକୁ ଏମିତି ଏକ
ଦେଖୁଛନ୍ତି, ଏ ଭିତରେ ବହୁତ ସୋର ସରାବ ହଉଛି, ସେଥିପାଇଁ ମୁଁ ବାହାରେ ଆସିକି ଭିଡ଼ିଓ ବନଉଛି। ଏଇଟା ପୁରା ଜଙ୍ଗଲ ଏରିଆ, ଦେଖନ୍ତୁ ପୁରା ଜଙ୍ଗଲ ଜଙ୍ଗଲ ଜଙ୍ଗଲ। ଆଉ କୋଉଠି ଯେହେତୁ ଏବେ କୋଭିଡ ଗାଇଡଲାଇନକୁ ଫଲୋ କରିକି ସବୁ କରିବାକୁ ପଡୁଛି। ଗେଟ୍ ଟୁଗେଦର କରିଛନ୍ତି, କେତେଟା ଲୋକ ଆସିଛନ୍ତି ମୁଁ ବି ଜାଣିନି। ଏଇଟା ମାନେ ରୁଲରୁ ବାହାରେ ହେଇଯିବ ଯଦି କିଏ ଜାଣିଲା। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ, ଆମର ପରମିସନ ଆଣିକି କରାହଉଛି। ଆଉ ଭିତରେ ତ ବହୁତ ସୋର ସରାବ ହଉଛି, କିଛି ଶୁଣାଯିବନି, ସେଥିପାଇଁ ମୁଁ ବାହାରେ ଆସିକିନା ଭିଡ଼ିଓ ବନଉଛି। ତ ଦେଖନ୍ତୁ, ଆଉ ଭିତରେ ଯଦି କିଛି ଆକ୍ଟିଭିଟି ହଉଛି ମୁଁ ଆପଣଙ୍କୁ ଦେଖେଇବି ସେଇଟା। ତ ଯୋଡ଼ି ରୁହନ୍ତୁ, ଦେଖନ୍ତୁ, ଆଉ ଖାଇଲା ବେଳେ ଦେଖେଇବି କ'ଣ କ'ଣ ସବୁ ଆଇଟମ୍ ହେଇଛି। ତେବେ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ହଉଛି, କ'ଣ କ'ଣ ଆକ୍ଟିଭିଟିସ୍, ମୁଁ ସବୁ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ।
ସମସ୍ତଙ୍କୁ ନମସ୍କାର ଆଉ ଅଭିନନ୍ଦନ, ହ୍ୟାପି ନ୍ୟୁ ଇୟର।
ହଁ, ଯା ବସ।
ଖରାରେ କିଏ ବସିବ ବେ?
ଆଉ କଣ କରିବୁ, ଖରାରେ ତ ବସିବାକୁ ପଡେ। ଆଉ
ଏ ଭାଇ ଗୀତ ଗା ରେ।
गुलाबी आंखें जो तेरी देखी, शराबी ये दिल हो गया, संभालो मुझको।
କରିବା।
Happy birthday to you.
ହ୍ୟାଲୋ, ଆରେ ପଚାରିଲେ କହିଦେବେ, ପଚାରିକି ଆସ। ମଣ୍ଡପ ନାହିଁ, ଓପେନ ପଡ଼ିଆ ରହୁଛି, ପଚାରିଲେ କହିଦେବେ।
ଠିକ ଅଛି।
ଆମର ଲଞ୍ଚ ଷ୍ଟାର୍ଟ ହେଇଯାଇଛି। ଅଲରେଡ଼ି ପ୍ଲେଟ୍ ନେଇକି ପଳେଇ ଆସିଛି। ଆଉ କ'ଣ କ'ଣ ଆଇଟମ୍ ଅଛି ଦେଖ। ଭାତ, ଡାଲି, ଏଇଟା ଗୋଟେ କ'ଣ ଏଇଟା ପଲଉ, ଭାତ, ଡାଲି, ଏଇଟା ଗୋଟେ କ'ଣ ଗୋଟେ ଭଜା, ଆଉ ଏଇଟା ରାଇତା, ପନିର, ଆଉ ଏଇଟା କ'ଣ ଚିଲି କୋବି, ଆଉ ଏଇଟା ଚିକେନ।
ଚିଲି କୋବି,
ମୁଁ ଏକ୍ସପେକ୍ଟ କରିଥିଲି ମଟନ୍, କିନ୍ତୁ ଚିକେନ ହେଇଯାଇଛି। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଖାଇଦେବା। ଆଉ ଆମେ ଏଇଠି ବସି ଖାଉଛୁ। ଏଇଗୁଡ଼ା ଖାଇବାର ନାହିଁ, କିଛି ନାହିଁ, ଏଠି ବସିକି ଅନେଇଛନ୍ତି।
ହଁ, ଏମାନେ ଡ୍ୟାନ୍ସ କରିବେ।
ଖାଇବେନି କିଛି ନାହିଁ, ବସି ଅନେଇଛନ୍ତି। ଆମେ ଏଠି ଖାଉଛୁ, କ'ଣ କ'ଣ ଖାଉଛୁ, କେମିତି ଠୁସୁଛୁ।
ଆମେ ଡ୍ୟାନ୍ସ ତାର ବ୍ଲଗ।
ହଁ ଦିଏ ତ ଏମାନେ ଖାଇବାର ନାହିଁ, ଠୁସିବାର ନାହିଁ କି ମୋ ମୋବାଇଲଟା ଧରିବାର ନାହିଁ। ମୁଁ ନିଜେ ଧରି ଧରି ଖାଉଛି ଆଉ ଇଏ ତାର ଠୁସୁଛି।
ମତେ ଭୋଗଉଛି।
ଆଲେ ଧାଙ୍ଗଡ଼ି ମନରେ କାନରେ ପଡ଼ିଲେ ଧାଙ୍ଗଡ଼ା ଯିବେ ମାଟି। ହେ ଧାଙ୍ଗଡ଼ି ମନରେ ନାଚ ଦେଖି କରି ଧାଙ୍ଗଡ଼ା ଗଲାଏ ମାଟି।
ଆମେ ସେ ଗୀତ ଗାଉଛି ବେ।
ବଢିଆ ଗାଉଛନ୍ତି।
ଆମେ ବି ଖାଇକି
ଫୁଟି ଗଲା ମୁଇରିଆ ନକଡ଼ି ଚିତ୍ତ ତକଡ଼ି ନକ୍ତ ନକଡ଼ି ଚିତ୍ତ ତକଡ଼ି ବଜାଇଲା ତୁଗୁଡ଼ିଆ। ପା ପେ ପେ ଫୁଟି ଗଲା ମୁଇରିଆ ନକ୍ତ ନକଡ଼ି ଚିତ୍ତ ତକଡ଼ି ନକ୍ତ ନକଡ଼ି ଚିତ୍ତ ତକଡ଼ି ବଜାଇଲା ତୁଗୁଡ଼ିଆ। ଢେମସା ବାଜି ଗଲା ନାଚିଲା ପର ଝପିଲା, ବିଦଙ୍ଗା ବାଜି ଗଲା ନାଚିଲା ଗଦ ବପିଲା। ଢେମସା ବାଜି ଗଲା ନାଚିଲା ପର ଝପିଲା, ବିଦଙ୍ଗା ବାଜି ଗଲା ନାଚିଲା ଗଦ ବପିଲା। ମାନେ ଖୁଙ୍ଗା ନାଚି ନାଚି କୋରାପୁଟିଆ ପିଲା।
ତ ଏଇଠି ଅଲରେଡ଼ି ସରିଗଲାଣି ଆଉ ଦେଖୁଛନ୍ତି ସମସ୍ତେ ପଳେଇଗଲେଣି ଯିଏ ଯାର, ଆମେ ହିଁ ବାକି ଅଛୁ, ଲାଷ୍ଟକୁ ଯିବୁ ବୋଲି। ତ ସେଥିସହିତ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି, ବାଏ ବାଏ।